ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଆଉ କଣ କହିବ?
ଡୁଡୁ କଥା ହଉଛି ବାବାଙ୍କ ସହିତ, ନାନୀ କଥା ହଉଛନ୍ତି ବଡ଼ ନନାଙ୍କ ସହିତ।
ହଉ, ଆଗେ ପାଣି ପିଇକି ଯାଉଥିବ।
ଭିଡ଼ିଓ କଲ୍। ନାନୀ କେତେ କେୟାର ନଉଛନ୍ତି ନନାଙ୍କର।
ଖାଲି ପେଟରେ ଖାଲି ଚା ପିଅନା ସବୁବେଳେ। କହୁଛି ବା, ଖାଲି ପେଟରେ ଏବେ ଚା ପିଅନା ବୋଲି ଲୋକ ଡକ୍ଟର କହିଲେଣି।
ନାନୀ, ତମେ ଟିକେ ଫ୍ରଣ୍ଟ ବୁଲେଇକି ଦିଅ, ନାନୀ ଟିକେ କଥା କୁହନ୍ତୁ।
ହଉ ହଉ, ଆଉ ତମେ ରଖ।
ନାନୀ, ମୋ ଆଡ଼େ ଟିପୁଛ ନା ତମେ? ନାନୀ, ତମେ ମୋ ଆଡ଼େ କାହିଁକି ଦେଖୁଛ?
ଦି ଜଣ ଭାଇ।
ଆଜି ପଞ୍ଚୁକ ପାଇଁ 5ଟାରୁ ପୂଜା ସରିଗଲାଣି, ଆମର ଖାଇବା ବି ରେଡ଼ି ହେଇଗଲାଣି 6ଟା ଭିତରେ। ଚାଲନ୍ତୁ ଖାଇବା କ'ଣ ହେଇଛି ଦେଖିବି। ଟାଟା। ପଞ୍ଚୁକ ପାଇଁ ଆମର ପିଠା ରେଡ଼ି ହେଇଯାଇଛି, ଭଜା ବସି ଯାଇଛି। ସକାଳ 6ଟାରୁ ଆଜି ଆମର ଖାଇବା ରେଡ଼ି। ଥଣ୍ଡା ଗୁଡ଼ୁଗୁଡ଼ୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ହେଇସାରୁ ଦେଖାଉଛି। ଆମର ପଞ୍ଚୁକର ସ୍ପେଶିଆଲ ବିନା ପିଆଜ ରସୁଣର ଭଜା ଆଉ ପିଠା, ବିରି ପିଠା। ଆଜି ଆମର ପଞ୍ଚୁକ ପାଇଁ ଡାଲମା ହେଉଛି। ନାନୀ, ଆଜି ଡାଲମା ସହିତ ଆଉ କ'ଣ?
ଡାଲମା, ପାମ୍ପଡ଼ ଆଉ ବାପାଙ୍କର କଲରା ଭଜା।
କଲରା ଭଜା। ଆମର ବର୍ତ୍ତମାନ ଆମେ ଖାଇସାରିକି ଏଇ ତ ବସିଗଲାଣି ରୋଷେଇ ସାଙ୍ଗମାନେ। ଆଉ ବର୍ତ୍ତମାନ ଗୋଟେ ଶାଢ଼ୀ ବାଲା ଆସିଯାଇଛି ସାଙ୍ଗମାନେ। ସେ ଶାଢ଼ୀ ବାଲା ଆସିଲା ଭିତରେ ବାବା ଜଣେ ଆସିଲେ। ଆମର ଶାଢ଼ୀ ଦେଖିଲୁ, ମନ ପସନ୍ଦ ହେଲାନି, ଆମେ ରଖିଲୁନି ତିନି ଜଣ।
ସବୁ ଶାଢ଼ୀ ପାଉଛେ ଦେଖ, ଗୋଡାଉନ ଶାଢ଼ୀ ନା।
ନାନୀ, ସାନ ନାନୀ ଆମର ଚାଲିଲେ ଶାଢ଼ୀ ଦେଖିବାକୁ।
ପଇସା ଛତି ନାହିଁ।
ସେ କଥା କହୁଛନ୍ତି ଭାଇ, ମଙ୍ଗଳପୁର ଥିଲେ ବା।
ମଙ୍ଗଳପୁର ମଠରେ ଓନାର ପଇସା ଚୋରି ହେଇଗଲା।
ଚୋରି ହେଇଗଲା ତାଙ୍କର ପଇସା।
ବହୁତ ପଇସା 70,000 ନା 80,000।
ଆମା ସେ ସିନା ନେଇଗଲା, ମୁଁ ମୁଣ୍ଡରେ ହାତ ଦେଇକି ବସିନି ଦିନ ରାତି। କେମିତି ଏତେ ଗୁଡ଼େ ଜିନିଷକୁ ମୁଁ କେମିତି ପୁଣି ସିନା ଲକ୍ଷେ 70,000 କି 80,000 ପୁଣି ସିନା ରୋଜଗାର କଲେ ସିନା ରଙ୍ଗ କରିନି। ମଠ ରଙ୍ଗ ହେଇନଥିଲା, ମଠ ତିଆରି ହେଇଛି, ମଠ ରଙ୍ଗ ହେଇନଥିଲା। ଦି ବଖରା ମଠ ରଙ୍ଗ ହବ, ବାକି ଦି ବଖରା କାହିଁ, ସେ ତିନି ବଖରା କରିବ, ଲମ୍ବା ଘର ତାଙ୍କ ପାଇଁ ପଦ୍ମ ସିଂହାସନ ଗୋଟେ ଏତ
আপনার ଛୁଆ ପୁଅ ନେଇ, ପରିବାର আছে?
ପରିବାର ନଥିଲେ ସେଟା ଚୋରି କରନ୍ତା ନା।
ନା, ସେ କହୁଛନ୍ତି ଆପଣଙ୍କର ଅଛି ନା?
ମୋର ନା, ମୋର ବାବା କେହି ନାହାନ୍ତି।
ବାହା ଶାଦୀ କରୁନ?
ହଁ, ବାହା ସାଦି କରିଛନ୍ତି, ଯିଏ ଆସିଲା ସିଏ ଗଲା।
ତାର ଦୋଷ ନା ତୁମର ଦୋଷ?
ମୋର ଦୋଷ, ମୋ ଗ୍ରହ ଦଶା ଯେ ମୋର ଦୋଷ। ମୋ ଦେଖିନି, ଯୋଡ଼େଇ ମରିଗଲା ପରେ ମୁଁ ଦେଖିନି, ଯୋଉ ଜାତକ ଆମର ଦେଖାନ୍ତି, ମୁଁ ତାକୁ ବିଶ୍ୱାସ କରେ ନା। ଜାତକ ଦେଖେଇଲା ବେଳକୁ ଜାତକ କହୁଛି ଯିଏ ଆସିବ ସିଏ ଯିବ।
ତାହେଲେ କତଟା ବାହା କରୁଛୁ?
ସେଇଠୁ ମୁଁ ଯେତେବେଳେ ଯୋଡ଼େଇ ସଂସାର କରିସାରିଲା ବାଦେ ମୁଁ କହିଲି ନା, ଯୋଡ଼େଇ ସଂସାର କ'ଣ ହେଇସାରିଲାଣି, ଇଏ କେହି ରହୁନାହାନ୍ତି। ଜାତକ ଦେଖିଲା ବେଳକୁ ଜାତକ ପଡ଼ିଗଲା ସେ ଘଟଣା।
ଯିଏ ଆସିବ ସେ ଯିବେ।
ସେଇଠୁ ମୁଁ କ'ଣ କଲି, ଆହୁରି ଏଫାକର ଯିଏ କୁଟୁମ୍ବ ଥିଲେ, ପରିବାର ଥିଲେ, ସେମାନେ ଯେମିତି ଠିକ୍ କରିଛନ୍ତି ପୁଣି ନା ସେ ତାକୁ ଚଳେଇବ କିଏ, ସେ ତାକୁ କିଏ ତା ଶୁଣିବ କି ତାକୁ? ପଇସା ରଖିଛନ୍ତି, ସେତିକି ପଇସା ପୂର୍ଣ୍ଣ ହେଇଗଲା, ସେତିକି ବି ରଙ୍ଗ ହେଇଗଲା।
ଭଗବାନ ଦେଖ।
କୁଆଡ଼େ ଯେମିତି ପବନରେ ଉଡ଼ିକି ଆସିଲା ଭଳିଆ ପଇସା ଆସିବ।
ଏବେ ଛଞ୍ଚିଣା ରହୁଛନ୍ତି, ସେ ମଠରେ ରହୁନାହାନ୍ତି?
ହଁ।
ମଙ୍ଗଳପୁର ମଠରେ ରହୁନାହାନ୍ତି?
ଶୁଭୁନି।
ମଙ୍ଗଳପୁର ମଠରେ ରହୁନାହାନ୍ତି?
ମଙ୍ଗଳପୁର ମଠର ଏଇ ପଇସା ଚୋରି କଲା। ସେ ଯୋଉ ଗୋଟେ ଟଲି ବାଲା ଆସେ ନା?
ହଁ, ଆସୁଛନ୍ତି ଏଇ ଯୋଉ କାଶୀ ବାବାଙ୍କ
ସେଇ ଟଲି ବାଲା ମହାଚୋର। ଏଠୁ ଇଆଡୁ ଗାଁରୁ ଆଦାୟ କରି ନବ, ବାଟରେ ବିକ୍ରି କରିବ ସବୁ। ହଁ।
ଆଜି ବା କହୁଛନ୍ତି କାଶୀ ବାବା।
କାରଣ ଆପତ୍ତି ନାହିଁ।
ଆଉ ଯାହା ବହି ହବ ସେ ଯୋଉ କାଶୀଦାସ,
କାରଣ
ସେ କାଶୀଦାସ ମାଗିକି ନେଇକି ଦଉଛି ବୋଲିକି ସେ ଫାଙ୍କି ମାରିଲା। କହିଲା ନା, ସେ ତୋ ଟଙ୍କା ନେଇନି, ତୁ ସିଆଡ଼େ କୁଆଡ଼େ କୁଆଡ଼େ ଟଙ୍କା ତୋର ଭୁଲ। ମୁଁ କହିଲି, ମୋ ଟଙ୍କା ଇଆଡ଼େ କୁଆଡ଼େ, ମୁଁ ଟଙ୍କା ଗଣିକି ରଖିଛି ଟଙ୍କା।
ମା ଖାଇ
ସେଇ ଟଙ୍କା ପାଇଁ ବି ମୁଁ ଗୋଟେ ସେଇ ମଙ୍ଗଳାପୁର ବଜାରରୁ।
ଆମର ରେଡ଼ି ହେଇଯାଇଛି ପଞ୍ଚୁକର ଖାଦ୍ୟ। ଟିଣି ଟିଣି, ଚାଲନ୍ତୁ ଖାଇବା। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ 8:30। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, କିଛି ନୂଆ ନୂଆ ଦେଖିବାକୁ ଚାହାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି। କାଲି କ'ଣ ହେଉଛି କାଲି ଦେଖାଉଛି।